ହ୍ୟାଲୋ ପିଲାମାନେ, welcome to our Braja Tutorial channel. ତ ପିଲାମାନେ, ତୁମେ ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଗୋଟିଏ ମଜାକିଆ ଗଳ୍ପ ବା ଗୋଟିଏ ବହୁତ ସୁନ୍ଦର ଗଳ୍ପ ପଢ଼ିବା, ଯାହାକି ଗୋଟିଏ ନୀତି ଶିକ୍ଷା ଆଧାରିତ। ତୁମେ କିଛି ନୀତି ଶିକ୍ଷା ପାଇପାରିବ ସେଇ ଗଳ୍ପରୁ। ତୁମେ ସେଇ ଗଳ୍ପକୁ ତୁମ ନିଜ ଜୀବନରେ ମଧ୍ୟ ବ୍ୟବହାରରେ ଲଗାଇ ପାରିବ। ତ ସେ ଗଳ୍ପର ନାମ କ'ଣ? ଠକି ବସିଲେ ଠକିଯିବ। ଆମେ ଯଦି ଅନ୍ୟମାନଙ୍କୁ ଠକିବା, ତାହେଲେ ଆମେ ମଧ୍ୟ ନିଜେ ଠକି ହୋଇଯିବା। ତ ଚାଲ, ପ୍ରଥମେ ଏ ଗଳ୍ପର ଲେଖକ କିଏ ତାଙ୍କ ବିଷୟରେ ଟିକେ ଜାଣିନେବା। ତ ଲେଖକ ପରିଚୟ ଚାଲ ଦେଖିବା। ଠକି ବସିଲେ ଠକିଯିବ କାହାଣୀଟି ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏ ଗଳ୍ପଟି କିଏ ରଚନା କରିଛନ୍ତି ନା ବଂଶୀଧର ଦାସ। ଏ ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଛି। ଏଠାରେ ଗଳ୍ପ ସଂକଳନ ଗୋଟିଏ ଶବ୍ଦ ରହିଛି। ଗଳ୍ପ ସଂକଳନ ମାନେ କ'ଣ ନା ଯେଉଁ ପୁସ୍ତକରେ ଅନେକ ଗୁଡ଼ିଏ ଗଳ୍ପ ରହିଥାଏ। ତ ଠିକ୍ ସେଇଭଳି ଗୋଟିଏ ଗଳ୍ପ ସଂକଳନ ରହିଛି, ଯାହାର ନାମ କ'ଣ? ଜାତକ କଥା। ଏ ଜାତକ କଥାରୁ ଆସିଛି ଆମର ଏଇ ଗଳ୍ପ ଠକି ବସିଲେ ଠକିଯିବ। ତ ପିଲାମାନେ, ଚାଲ ପଢ଼ିବା ଏଇ ଗଳ୍ପ। ଏଇ ଗଳ୍ପ ପଢ଼ିବା ଦ୍ୱାରା ଆମେ କ'ଣ ଶିଖିବାକୁ ପାଇବା ନା ଯଦି ଆମେ ଅନ୍ୟକୁ ଠକିବାକୁ ଚେଷ୍ଟା କରିବା, ତାହେଲେ ଆମର କିପରି କ୍ଷତି ହେବ ସେ ବିଷୟରେ ଆମେ ଏ ଗଳ୍ପରେ ଜାଣିପାରିବା। ଠକି ବସିଲେ ଠକିଯିବ। ଗୋଟିଏ ଗାଁରେ ଆଈ ନାତୁଣୀ ଦୁଇ ଜଣ ରହୁଥାନ୍ତି। ଗୋଟିଏ ଗାଁରେ ଆଈ ଆଉ ନାତୁଣୀ ଦୁହେଁ ରହୁଥାନ୍ତି। ଏଠାରେ ତୁମେ ଏଇ ପିକ୍ଚରରେ, ଏଇ ଛବିରେ ମଧ୍ୟ ଦେଖିପାରୁଥିବ। ସେମାନେ ଭାରି ଦୁଃଖରେ ଚଲୁଥାନ୍ତି। ସେମାନେ ବହୁତ ଦୁଃଖରେ ଜୀବନଯାପନ କରୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ଆଗ ତାଙ୍କ ପାଖରେ ବହୁତ ସାରା ଟଙ୍କା ପଇସା, ସୁନା ରୂପା ଥିଲା। ସେମାନେ ବହୁତ ଧନୀ ଥିଲେ। ବେପାର ବାଣିଜ୍ୟ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଆଗ କାଳରେ, ଆଗ ସମୟରେ ପୂର୍ବରୁ କ'ଣ ହେଉଥିଲା ନା ବୁଢ଼ୀର ପୁଅମାନେ ରହିଥିଲେ, ଯେଉଁମାନେ କି ବାଣିଜ୍ୟ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘରେ ଘିଅ ମହୁ ବହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି, ଦିନ ବଦଳିଗଲା। କ'ଣ ନା ସବୁଦିନ କ'ଣ ସମାନ ଯାଏ କି? ଯାଏନି। ତ ଠିକ୍ ସେହିଭଳି ଏଇ ବୁଢ଼ୀର ପରିବାର ମଧ୍ୟ ବଦଳିଗଲା। ଦିନ ସହ ତା'ର ପରିବାରର ପରିସ୍ଥିତି ମଧ୍ୟ ବଦଳିଗଲା। କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। କିଏ କୁଆଡ଼େ କ'ଣ ନା ମରି ହଜିଗଲେ କିଏ, ଏସବୁ ତାଙ୍କ ବିଷୟରେ ବୁଢ଼ୀ ଆଉ କିଛି ଖବର ପାଇଲା ନାହିଁ। ତାଙ୍କର ଯାହା ସବୁ ଧନ ସମ୍ପତ୍ତି ଜମି ବାଡ଼ି ଥିଲା ସବୁ ବୁଡ଼ିଗଲା। ଏବେ ଘରେ ଲୋକ ଦୁଇ ଜଣ। ଏବେ ସେଇ ଘରେ କିଏ ନା ବୁଢ଼ୀର ପରିବାର କହିଲେ ଦୁଇ ଜଣ, ତା ନାତୁଣୀ ଆଉ ସେ ନିଜେ। ତଥାପି ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଆନ୍ତିନି। ବର୍ତ୍ତମାନ ତାଙ୍କ ପରିବାରରେ ମାତ୍ର ଦୁଇ ଜଣ ଥାଇ ମଧ୍ୟ ସେମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଭଲସରି ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ଯେତେବେଳେ ତାଙ୍କ ପାଖରେ ସବୁ ଧନ ସମ୍ପତ୍ତିର ଅଭାବ ଦେଖାଗଲା, ତାର ସମ୍ପତ୍ତି ବାଡ଼ି ଜମି ସବୁ ବିକି ବିକି ଖାଉ ଖାଉ ତାର ପାଖରୁ ଘରର ସବୁ ସମ୍ପତ୍ତି ସରିଯାଇଥାଏ। ଏଠାରେ ତୁମେ ଦେଖିପାରୁଛ ବୁଢ଼ୀକୁ ଆଉ ତା ନାତୁଣୀକୁ। ଦିନକର କଥା, ଦିନେ କ'ଣ ହୋଇଛି ଚାଲ ଆଗକୁ ଶୁଣିବା କାହାଣୀ। ଆଈ ନାତୁଣୀ ବସି ଗଲା କଥା ଭାବୁଥାନ୍ତି। ତାଙ୍କର ବିତି ଯାଇଥିବା ଯାହା ସବୁ ଘଟଣା, ଆଗକାଳରେ ସେମାନେ କିପରି ଧନୀ ଥିଲେ, ଏସବୁ କଥା ସେମାନେ ଚର୍ଚ୍ଚା କରୁଥାନ୍ତି। ଠିକ୍ ଏତିକି ବେଳେ କ'ଣ ହୋଇଛି ନା ସେଇ ସାହିରେ ବାସନ ବେପାରୀ ଡାକ ପକାଇଲା। ଠିକ୍ ସେତିକି ବେଳେ ସାହିକୁ ଗୋଟିଏ ବାସନ ବେପାରୀ ଆସିଲା ଆଉ ସେ ଡାକ ପକାଇଲା। କ'ଣ ଡାକ ପକାଇଲା ନା କଂସା ପିତ୍ତଳ ବାସନ ବିକ୍ରି ବଦଳ। କଂସା ପିତ୍ତଳ ବାସନ ତୁମେ ବିକିକିରି ତୁମେ ଅଲଗା ବାସନ ନେଇପାରିବ, ଏହିପରି ସେ ଡାକ ପକାଇଲା। କିଏ? ସେ ବାସନ ବେପାରୀ। କଥା କ'ଣ କି ସେ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। କ'ଣ ହୋଇଥିଲା ନା ସେ ନଈ ସେପାରିରୁ ଦୁଇ ଜଣ ବାସନ ବେପାରୀ ସେ ବୁଢ଼ୀର ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲେଇ ସେମାନେ ଠିକ୍ କରିଥିଲେ ଯେ ଯେଉଁ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେହି ସାହିକୁ ସେତେବେଳେ ଯିବନି। ସେମାନେ ସେ ଦୁହେଁ ବାସନ ବେପାରୀ ଆଗରୁ କଥା ହୋଇଥିଲେ ଯେ ଜଣେ ଯଦି ଯେଉଁ ସାହିକୁ ବାସନ ବିକିବାକୁ ଯାଉଥିବ, ଆର ଜଣକ ସେହି ସାହିକୁ ଯିବନି। ସେ ଭିତରୁ ଜଣେ ବଡ଼ ଚଠା ଲୋକ ଥାଏ। କ'ଣ? ସେ ଭିତରୁ ଗୋଟିଏ ପୁରା ବଡ଼ ଚଠା ଲୋକ ରହିଥାଏ। ସେ କ'ଣ? ସେ ଭାରି ବଦମାସ। ସେ ପ୍ରଥମେ ଏହି ଆଈ ନାତୁଣୀଙ୍କ ସାହିକୁ ବାସନ ବିକି ଆସିଥାଏ। ସେଇ ଲୋକ, ସେ ଖରାପ ଲୋକ, ସେ ପ୍ରଥମେ ଆସିଲା ଏଇ ଆଈ ନାତୁଣୀଙ୍କର ସାହିକୁ। କାହିଁକି ନା ସେ ବାସନ ବିକିବା ପାଇଁ, ବାସନ ବଦଲା କରିବା ପାଇଁ। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାର ଡାକ ଶୁଣିକି, ସେ ବାସନବାଲାର ଡାକ ଶୁଣି ସେ ଦୁହେଁ ଆଈ ନାତୁଣୀ ତାଙ୍କ ଘରକୁ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଲି ଥାଏ। କ'ଣ ହୋଇଥିଲା ନା ତାଙ୍କ ଘରେ ଗୋଟିଏ ପୁରୁଣା ଫଟା ଥାଲି କେତେ କାଳରୁ, କେତେ ଦିନରୁ ପଡ଼ି ରହିଥିଲା। କାମରେ ନ ଲାଗି ସେ ଖଣ୍ଡିକ ଯେମିତି କଲା କାତରା ହୋଇ ଯାଇଥାଏ ଯେ କଂସା କି ପିତ୍ତଳ ଅନ୍ୟ କିଛି ଜମା ବାରି ହେଉନଥାଏ। ତାହା ବ୍ୟବହାର କରାଯାଉନଥିଲା ସେଇ ଥାଲିକୁ। ତେଣୁ ତାହା ସେଇ ବାସନକୁ ବ୍ୟବହାର କରାଯାଉନଥିବାରୁ ତାହା ବହୁତ ଦିନରୁ ସେମିତି ପଡ଼ିଥାଏ। କଲା କାତରା ବା କଳା ରଙ୍ଗର ହୋଇଯାଇଥାଏ। ଧୂଳିବାଲି ସେଇ ବାସନରେ ଲାଗିକି ତାହା କଂସା କି ପିତ୍ତଳ କି ଅନ୍ୟ କେଉଁ ଧାତୁରୁ ତିଆରି ତାହା ଜଣା ପଡ଼ୁନଥାଏ। ବୁଢ଼ୀ ବାସନବାଲା ହାତକୁ ସେହି ଫଟା ଥାଲିଟି ବଢ଼େଇ ଦେଲା। ସେଇ ବାସନବାଲାକୁ ସେଇ ଥାଲିଟି ଦେଇଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତୁମେ ପୁରୁଣା ବାସନ ଦାମରେ କିଣିନିଅ। ସେ ବୁଢ଼ୀ କହିଲା ଯେ ଏ ବାସନ ତ ଆମ କାମରେ ଲାଗୁନି, ତୁମେ ଏଇ ବାସନଟିକୁ ତୁମେ ପୁରୁଣା ବାସନ ଦାମରେ କିଣିନିଅ। ବାସନବାଲା ପଚାରିଲା, ଆହେ, ଏଟା କଂସା ନା ପିତ୍ତଳ? ସେ ବାସନବାଲା ପଚାରିଲା, ଏହା କଂସା ଥାଲି ନା ପିତ୍ତଳ ଥାଲି? ନାତୁଣୀ କହିଲା, ତୁମେ ଦେଖୁନା, ଯାହା ହୋଇଥିବ ସେଇ ଦାମରେ ଦେବ। ତୁମେ ଦେଖ, ଯାହା ହୋଇଥିବ ତୁମେ ସେଇ ଦାମରେ ଦେବ। ଏହିପରି ତା ନାତୁଣୀ କହିଲା, ବୁଢ଼ୀର ନାତୁଣୀ। ବାସନବାଲା ତା ଛେଣି ମୁନରେ ଥାଲି ପଛଟା ରାମ୍ପିଦେଲା। ତା ଛେନି ବା ତା ନଖ ମୁନରେ କ'ଣ କଲା ନା ସେ ଥାଲିଟିକୁ ଟିକିଏ ରାମ୍ପିଦେଲା। ଥାଲିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେଇ ଯେତେବେଳେ ସେ ଜାଣିଲା ଯେ ସେଇ ଥାଲିରୁ ଟିକିଏ ଝଲସ ପରି କିଛି ଆସୁଛି, ତ ସେ ଜାଣିଲା ଯେ ଏହା କୌଣସି ଗୋଟିଏ ମୂଲ୍ୟବାନ ଥାଲି। ସେ ମନେ ମନେ କହିଲା, ଏ ଜିନିଷ ୟାଙ୍କ ଘରେ, ଏପରି ଥାଲି ୟାଙ୍କ ଘରକୁ କିପରି ଆସିଲା? ସେ ମନେ ମନେ ଏହିପରି ଭାବିଲା, ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ମୁଁ ଯଦି ଏମାନଙ୍କୁ ଠକିକି ଏ ଥାଲି ଏମାନଙ୍କ ଠାରୁ କମ୍ ମୂଲ୍ୟରେ ନେଇଯାଏ, ତାହେଲେ ମୋ ଭାଗ୍ୟ ବଦଳିଯିବ। ଏପରି ଭାବିକି ସେ କହିଲା, ଓହୋ, ଏଇଟା ଗୋଟିଏ ଚିଜ୍ରେ ଚିଜ୍, ଏଇଟା ଗୋଟେ ଚିଜ୍ରେ ଚିଜ୍, ଏନ୍ତା ଜିନିଷ, ଏହିପରି ଜିନିଷ ତୁମେ ଦେଖିବାକୁ ପାଇବ ନାହିଁ, ଏହା ତ ଦୁର୍ଲଭ। ୟାକୁ ପୁଣି ମୂଲେଇବି? ୟାକୁ ମୁଁ କ'ଣ ମୂଲେଇବି? ଟଙ୍କାଏ ମସାଏ ହେଲେ ବେଶୀ ହୋଇଯିବ। ଏଇ ଥାଲି ଟଙ୍କାଏ କିମ୍ବା ମସାଏ ହେଲେ ଏହା ବେଶୀ ହୋଇଯିବ। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ? ବୁଢ଼ୀ ପଚାରିଲା, କ'ଣ ଟଙ୍କେ ହେବ? ବେପାରୀ କହିଲା, ଟଙ୍କାକୁ ବି ମହରଗ, ଟଙ୍କାକୁ ବି ଏଇ ଥାଲି ଊଣା ପଡ଼ିଯିବ। ଏଇ ଥାଲି ଦେଖୁଛ ପରା, ତୁମ ଘରେ ସେମିତି ପଡ଼ିଥିଲା ପୁରୁଣା ଥାଲିଟିଏ। ଏହିପରି ସେ ବାସନ ବେପାରୀଟି କହିଲା। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଆମ ପାଖେ ଥାଉ, ତୁମେ ଯାଅ। ଟଙ୍କେ ମସରେ ମୁଁ ଏହିପରି ଥାଲିକୁ, ମୋର ପୁରୁଣା କାଲିଆ ଥାଲିକୁ ବିକି ପାରିବିନି। ବେପାରୀ ତର ଦେଖାଇ ଚାଲିଗଲା। ସେ ତାର ତର ଦେଖେଇକି ସେ ଚାଲିଗଲା। ଭାବିଲା, ଆର ସାହିରୁ ବୁଲିଲେ ସେ ଆଈ ନାତୁଣୀଙ୍କୁ ପାଲରେ ପକାଇଦେବ। ସେ ଆର ସାହିରୁ ବୁଲି ଆସିଲା ବେଳକୁ ପୁଣି ଏମାନଙ୍କୁ କିଛି କହିକି ତାଙ୍କ ପାଖରୁ ସେ ଥାଲିଟି ନେଇଯିବ, ତାହା ଭାବିକି ସେ ଆର ସାହିକୁ ଚାଲିଗଲା। ସେ ଯେତେବେଳେ ଆର ସାହିକୁ ଯାଇଛି, ଠିକ୍ ଆର ବେପାରୀଟି ସେଇ ଆଈ ନାତୁଣୀଙ୍କ ଘରକୁ ଆସିଲା। ତା ଡାକ ଶୁଣି ଏ ଆଈ ନାତୁଣୀ ମଧ୍ୟ ତାକୁ ଥାଲିଟି ଦେଖାଇଲେ। ସେ ଥାଲିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ମାଉସୀ, ମୁଁ ଏହିପରି ଜିନିଷ କିଣିବାକୁ ମୋ ପାଖରେ ଏତେ ପଇସା କାହିଁ? ବୁଢ଼ୀ ପଚାରିଲା, କି ବା ଚିଜ୍ଟା ଯେ ଏ କଥା କହୁଛ? ଏହା କିପରି ଜିନିଷ ଯେ ତୁମେ ଏହିପରି କଥା କହୁଛ? ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ପରା ଖାଣ୍ଟି ସୁନା।
ଏହା ପରା ଖାଣ୍ଟି ସୁନାର ଥାଲି, ୟାର ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ହେବନି। ସେ କହିଲା ଯେ ଏ ଥାଲିର ଦାମ ପରା ଲକ୍ଷେ ଟଙ୍କା ହେବ। ମୁଁ ଯାହା ବି ସବୁ ଟଙ୍କା ଯୋଗାଡ଼ କରିଛି ଏଇ ବାସନପତ୍ର ବିକ୍ରୟ କରି କିଣା କୁଣି କରି, ମୋ ପାଖରେ ଜମାରୁ 5 ଟଙ୍କା ଅଛି, 5000 ଟଙ୍କା ରହିଛି। ତ ମୁଁ ଏ ଥାଲିକୁ କିଣିବା ପାଇଁ ମୋ ପାଖରେ ସେତେ ଟଙ୍କା ନାହିଁ। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନା ତ? ତା ନାତୁଣୀ ଟିକେ ପଚାରିଲା ଯେ ତୁମେ କହୁଛ ଏହା ଖାଣ୍ଟି ସୁନା, ତୁମେ ଆମ ସହ କିଛି ସେମିତି ଛଳନା କରୁନ ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ଏ ଥାଲି କେଉଁଠୁ ପାଇଲ? ତାପରେ ବେପାରୀଟି କହିଲା, ହଁ, ଏହା ପୁରା ସତରେ ଖାଣ୍ଟି ସୁନାର ଥାଲି। ତୁମେ ଏ ଥାଲି କେଉଁଠୁ ପାଇଲ? ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ଆଗ କାଳରେ ଯାହା ଯାହା ସବୁ ତାଙ୍କର ଥିଲା ଧନ ସମ୍ପତ୍ତି ବାଡ଼ି, ସେସବୁ ବିଷୟରେ ସେ ବେପାରୀକୁ କହିଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା। ସେ ଯେତେବେଳେ ତା ପାଖରେ ଟଙ୍କା ନାହିଁ କହିକି ସେ ଥାଲିକୁ ନ କିଣିକି ସେ ଘରକୁ ଯାଉଥିଲା, ଠିକ୍ ସେତେବେଳେ ବୁଢ଼ୀଟି ସେ ବେପାରୀର ହାତକୁ ଧରି ପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ, ତୁମେ ଯେଉଁ ସତ କଥାଟା କହିଲ ସେ ପଦକ ଲକ୍ଷେ ଟଙ୍କାର ମୂଲ୍ୟ ରହିଛି। ଯେତେ ପାରୁଛ ସେତିକି ଦେଇ ତୁମେ ଏ ଥାଲିଟି ନେଇଯାଅ। ସେ ବେପାରୀକୁ ବୁଢ଼ୀ କହିଲା ଯେ ତୁମେ ଯେତେ ଟଙ୍କା ପାରୁଛ ସେତିକି ଟଙ୍କା ଦିଅ ଆଉ ଏ ଥାଲିଟି ତୁମେ ନେଇଯାଅ। ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଲା। ବେପାରୀ କ'ଣ କଲା ନା ସେ ଥାଲିକୁ ନେଲା ଏବଂ ତା ପାଖରେ ଯାହା ସବୁ କିଛି ଟଙ୍କା ପଇସା ଥିଲା, ବାସନକୁସନ ଥିଲା, ସେସବୁ ବୁଢ଼ୀକୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ଆଉ ତ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ସେ କହିଲା, ମାଉସୀ, ମୋ ପାଖରେ ସର୍ବମୋଟ ଏତେ ଟଙ୍କା ରହିଛି, ତୁମେ ଏସବୁ ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଲିଟି ଧରି ନଈକୂଳକୁ ଚାଲିଗଲା। ସେଠାରେ ଡଙ୍ଗା ଧରି ତା ନିଜ ଜାଗାକୁ ଯିବା କଥା। ସେ କ'ଣ କଲା ନା ସେ ନଦୀ କୂଳକୁ ଚାଲିଗଲା ଏବଂ ସେଠାରୁ ଡଙ୍ଗା ଧରି ସେ ତାର ନିଜ ଜାଗାକୁ ତ ଯିବା କଥା। ପୁଣି କ'ଣ ହୋଇଛି ନା କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ସେହି ସାଇକୁ ଆସିଲା। କିଛି ସମୟ ପରେ ସେଇ ଯେଉଁ ବେପାରୀ, ଆଗରୁ ତ ସେମାନେ କଥା ହୋଇଥିଲେ ଯେ ଜଣେ ଯଦି ଗୋଟିଏ ସାଇକୁ ଯିବ, ଆର ସାଇକୁ ସେ ଯିବ, ଆଉ ସେ ସାଇକୁ ସେ ଯିବନି। ତ ଏଇ ବେପାରୀଟି କ'ଣ କଲା ନା ପୁଣି ଆଉ ଥରେ ସେଇ ସାଇକୁ ଆସିଲା, ସେ ବୁଢ଼ୀର ସାଇକୁ। ତାର ତ ସୁନା ଥାଲି ଖଣ୍ଡକ ମାରି ନେବାକୁ ମନ। ସେ ତ ଚାହୁଁଥିଲା କିପରି ଛଳନା କରି ସେ ବୁଢ଼ୀ ପାଖରୁ ସେଇ ଥାଲି ଖଣ୍ଡକ ନେଇଯିବ, ସେ ମୂଲ୍ୟବାନ ଥାଲି। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଲା। ପୁଣି ସେ ବୁଢ଼ୀ ଦୁଆରକୁ ଆସିଲା। ଆଈ ନାତୁଣୀକୁ ଡାକି ସେ କହିଲା, ମୋର ଫେରିବା ବେଳ ହୋଇଗଲା, କାହିଁ ସେ ଥାଲିଟା ବିକିବ ପରା? ମୁଁ ବର୍ତ୍ତମାନ ଫେରିବାକୁ ଯାଉଛି, ମୁଁ ଘରକୁ ଯିବାକୁ ଚାହୁଁଛି, ତୁମେ ସେ ଥାଲିଟା ପରା ବିକିବ, ଆଣ ସେଇ ଥାଲି ଖଣ୍ଡକ, ସାଡ଼େ ଆରପଟେ ଡଙ୍ଗା ଛାଡ଼ିଦେବ। ବୁଢ଼ୀ କହିଲା, ତୁମେ ତ ମୋଟେ ଟଙ୍କେ ମସେ ଦେବାକୁ କହିଲ, ତୁମେ ତ କହିଲ ଟଙ୍କେ କି ମସେ ହେବ। ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ନେବ, ଆଣ। ହୋ, ଟଙ୍କେ ନହେଲେ କ'ଣ ହେଲା, 2 ଟଙ୍କା ନେବ, ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ ପୁଣି କହିଲା, ନହେଲେ 5 ଟଙ୍କା ନେବ, ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ତାପରେ ବେପାରୀ କହିଲା, ନହେଲେ 10 ଟଙ୍କା ନେବ, ଯଦି 5 ଟଙ୍କାରେ ତୁମକୁ ନ ହେଉଛି ତାହେଲେ ତୁମେ 10 ଟଙ୍କା ନେବ, ଆଣିଲ ମୁଁ ଯାଏ। ଏହିପରି ସେ ବେପାରୀଟି କହୁଛି, ତାର ମୂଲ୍ୟ, ସେ ଥାଲିର ମୂଲ୍ୟ ବଢ଼େଇ ବଢ଼େଇ ଚାଲିଛି। ଏହିପରି ବଢ଼ି ବଢ଼ି ବେପାରୀ 100 ଯାଏ ବଢ଼ିଗଲା। ଏହିପରି ସେ ଥାଲିର ମୂଲ୍ୟ ବଢ଼େଇ ବଢ଼େଇ ବେପାରୀ 100 ଯାଏ ସେ ଥାଲିର ମୂଲ୍ୟକୁ ବଢ଼େଇଲା। ପଡ଼ିଶା ଲୋକ ଏ ଦର ହଙ୍କା ଟାଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝେଇ ଦେଇ ଶୁଣାଇଦେଲା ଯେ ଥାଲିଟି ଆର ବାସନ ବେପାରୀ କିଣି ନେଇଛି। ତାପରେ ସାହିର ଲୋକେ ସେଇ ହଙ୍କା ଟଙ୍କା ସେଇ ଦାମ ଦେଖିକି ସମସ୍ତେ ବୁଢ଼ୀ ଘର ପାଖକୁ ଆସିଲେ ଏବଂ ବୁଢ଼ୀଠାରୁ ଶୁଣିବାକୁ ଚାହିଁଲେ ଯେ ଘଟଣାଟି କ'ଣ। ବୁଢ଼ୀ କହିଲା ଯେ ସେ ଥାଲିଟି ଆର ବାସନ ବେପାରୀ କିଣିକି ନେଇସାରିଛି। ସେ କଥା ଶୁଣି ଏ ବାସନ ବେପାରୀ କହିଲା, ଏଁ, ମୁଁ ମୂଲେଇଥିବା ଥାଲିଟି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈ ଆରକୂଳକୁ ଧାଇଁଲା। କ'ଣ ନା ସେ ଭାବିଥିଲା ଯେ ସେ ବାସନ ବେପାରୀ ସେ ଥାଳିକୁ ସେ ନେବ, କିନ୍ତୁ ସେ ଆର ବାସନ ବେପାରୀ ସେ ନେଇ ସାରିଥିଲା। କାହିଁକି ନା ଏହାର ଲୋଭ ଯୋଗୁଁ ଇଏ ସେ ଥାଳିଟି ପାଇପାରିଲା ନାହିଁ। କିନ୍ତୁ ସେ ଗଲା ବାଟରେ ଘାଟିରୁ ଡଙ୍ଗା ଛାଡ଼ି ମଝି ନଈରେ ହେଲାନି। କିନ୍ତୁ ସେ ଯେତେବେଳେ ସେ ନଈକୁ ଗଲା, ନଈକୁ ଯିବା ସମୟରେ ଆଉ ଡଙ୍ଗା ନଥାଏ, ଡଙ୍ଗା ତାକୁ ଛାଡ଼ି ଦେଇଥାଏ। ବିଚରା ହତାଶ ହୋଇ ଚାହିଁ ରହିଲା, ସେ ନିରାଶ ହୋଇ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ତାପରେ ସେ ଅନେକ ଅନୁତାପ କଲା ଏବଂ ସେ କହିଲା, ଯେ ପରକୁ ଠକିବ ସେ ଶେଷରେ ନିଜେ ହିଁ ଠକିଯିବ। ପିଲାମାନେ, ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଗଳ୍ପକୁ ନିଶ୍ଚୟ କମେଣ୍ଟ କରିବ। Thank you for watching my video. Jay Jagannath.